ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିବାଦ ମାମଲା। ଆଜି ବି ଫ୍ୟାମିଲି କୋର୍ଟରେ ହାଜର ହେଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ। ପୂର୍ବରୁ ପାରିବାରିକ କୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଥିଲେ ଉଭୟ ପତି ପତ୍ନୀ। କୌଣସି ସୁଫଳ ନ ମିଳିବାରୁ ଆଜି ପାଇଁ ଦିନ ଧାର୍ଯ୍ୟ କରିଥିଲେ କୋର୍ଟ। ଗତ 9 ତାରିଖରେ କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ଆଇନ ତା ବାଟରେ ଯିବ ଏବଂ ଆଗକୁ ଯାହା ବି ହେଉ ନ୍ୟାୟର ଜୟ ହେବ ବୋଲି ଅନୁଭବ ପ୍ରତିକ୍ରିୟାରେ କହିଥିଲେ। ଆଜି ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। ପୂର୍ବରୁ ପାରିବାରିକ କୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଥିଲେ ଉଭୟ ପତି ଓ ପତ୍ନୀ। କୌଣସି ସୁଫଳ ନ ମିଳିବାରୁ ଆଜି ପାଇଁ ଦିନ ଧାର୍ଯ୍ୟ କରିଥିଲେ କୋର୍ଟ। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, ଆଜି ମଧ୍ୟ ବର୍ଷା ଅନୁଭବ ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି, କିଛି ପ୍ରତିକ୍ରିୟା ମିଳିଛି?
ଦେଖନ୍ତୁ, ବର୍ତ୍ତମାନ ସେମାନେ ବି କୋର୍ଟ ପରିସର ବା କୋର୍ଟରେ ଅଛନ୍ତି ଏବଂ ବାହାରିଲା ପରେ ସେମାନେ ପ୍ରତିକ୍ରିୟା ଦେବେ। କିନ୍ତୁ ପ୍ରତିଥର ବର୍ଷା ଆଭଏଡ କରିଥାନ୍ତି ଗଣମାଧ୍ୟମକୁ ଏବଂ କିନ୍ତୁ ଅନୁଭବ ତାଙ୍କ ପ୍ରତିକ୍ରିୟା ରଖିଥାନ୍ତି। ଗତଥର ଅନୁଭବ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଏବଂ ଆଇନ ଉପରେ ତାଙ୍କର ବିଶ୍ୱାସ ରହିଛି ଏବଂ ତାଙ୍କୁ ନ୍ୟାୟ ମିଳିବ ଏକଥା ସେ କହିଥିଲେ। ତେବେ ଦ୍ୱିତୀୟ ଥର ଲାଗି କନସିଲେସନ ପାଇଁ ବା ମଧ୍ୟସ୍ଥତା କେନ୍ଦ୍ରରେ ଉଭୟ ପତି ପତ୍ନୀ ହାଜର ହୋଇଛନ୍ତି। ୟା ପୂର୍ବରୁ 9 ତାରିଖ ଦିନ ହାଜର ହୋଇଥିଲେ ଏବଂ ଯଦି ଆମେ ଏଇ ଘଟଣା କଥା କହିବା, ତେବେ କନସିଲେସନ ପାଇଁ କି ଅନୁଭବ ପୂର୍ବରୁ ମନା କରୁଥିଲେ, ଯେହେତୁ ସେ ଛାଡ଼ପତ୍ର ପାଇଁ ସିଧାସଳଖ କହୁଥିଲେ ଏବଂ ସୁପ୍ରିମକୋର୍ଟଙ୍କ ଯେହେତୁ ନିର୍ଦ୍ଦେଶ ଥିଲା ତଳ କୋର୍ଟକୁ ଯେ ଏଇ ମାମଲାର ଯଥାଶୀଘ୍ର ସମାଧାନ କରାଯାଉ। କିନ୍ତୁ ଯେହେତୁ ଅନୁଭବ ଛାଡ଼ପତ୍ର ପାଇଁ ଅଡି ବସିଛନ୍ତି, ତେଣୁ ଯେହେତୁ ବର୍ଷା କୌଣସି ପ୍ରକାର କନସିଲେସନ ବାଦ ଦେବାକୁ ଚାହୁଁନାହାନ୍ତି, ମୋଟାମୋଟି ସବୁକିଛି ନିର୍ଭର ବର୍ତ୍ତମାନ କରୁଛି ସମ୍ମୁଖୀନ କନସିଲେସନ ହଉଛି ଫ୍ୟାମିଲି କୋର୍ଟରେ, ସେଠି ଉଭୟ ପକ୍ଷଙ୍କୁ କେମିତି କନଭିନ୍ସ କରାଯାଉଛି ଏବଂ ଉଭୟ ପକ୍ଷ ଉଭୟ ନିଜ ନିଜ ସପକ୍ଷରେ କଣ ରଖୁଛନ୍ତି ଏବଂ ତେଣୁ କ୍ଲୋଜ ଡୋର ଭିତରେ ହଉଛି, ବନ୍ଦ ଦରଜା ଭିତରେ ହଉଛି, ତେଣୁ ବାହାରକୁ ଏସବୁ ଆସିପାରୁନାହିଁ। କିନ୍ତୁ ଅନୁଭବଙ୍କର ଅପେକ୍ଷା ରହିଛି, ପ୍ରତିକ୍ରିୟା ଆଉ ଅଳ୍ପ ସମୟ ପରେ ଆସିବ, ଯେତେବେଳେ ସେ ବାହାରକୁ ବାହାରିବେ କଣ ହେଲା କନସିଲେସନରେ ଏବଂ ତାଙ୍କର ମନ ପରିବର୍ତ୍ତନ ହେଲା ନା ନାହିଁ, ତେଣୁ ତାହା ପର ସମୟ ଜଣାପଡିବ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ କନସିଲେସନ ଚାଲିଛି ଏବଂ ଆଗକୁ ଏ ପ୍ରକ୍ରିୟା ବେଶ ଲମ୍ବା ଚାଲିବ, ଏକଥା ଏବେଠୁ କୁହାଯାଇପାରେ।
ନିହାତି, ବର୍ତ୍ତମାନ ଯେହେତୁ ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ଅନୁଭବ ଏବଂ ବର୍ଷା, ପୂର୍ବରୁ ପାରିବାରିକ କୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ମଧ୍ୟ ହାଜର ହୋଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଅନୁମାନ କରାଯାଉଛି ହୁଏତ ଏ ପ୍ରକ୍ରିୟା ଆହୁରି ଲମ୍ବା ଚାଲିପାରେ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।